ଏବେ ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି, ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇକି ବହୁତ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ତ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ପ୍ରଥମେ ଯେମିତିକି ଦେଖନ୍ତୁ, ସୁଭଦ୍ରା ଯୋଜନା ଯେମିତିକି ପ୍ରଭାତୀ ପରିଡ଼ା ମଧ୍ୟ ଅଲରେଡ଼ି ନ୍ୟୁଜ୍ରେ ମଧ୍ୟ ଆକ୍ଟିଭ କରିସାରିଛନ୍ତି ଏବଂ ନ୍ୟୁଜ୍ରେ କିଛି ନୂଆ ଅପଡେଟ୍ ମଧ୍ୟ ଦେଇସାରିଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାର କିଛି ମଧ୍ୟ ନୂଆ ଅପଡେଟ୍ ଘୋଷଣା କରିସାରିଛନ୍ତି। ତ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଆର୍ଟିକାଲ ମଧ୍ୟ ପୋଷ୍ଟ କରାଇଛି, ସେଇ ଆର୍ଟିକାଲଟି ମଧ୍ୟ ପଢ଼ିକି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ତ ଯେମିତିକି ଖୁବ୍ ଶୀଘ୍ର ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଭିତରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଛଡ଼ାଯିବ ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାର ଅର୍ଥ ହେଉଛି, ସୁଭଦ୍ରା ଯୋଜନାକୁ ଏବେ ମଧ୍ୟ ନୂଆ ଅପଡେଟ୍ ମଧ୍ୟ ଆସିସାରିଲାଣି, ଯେଉଁଟାକି ମଧ୍ୟ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇକି, ଯେଉଁଟାକି ମଧ୍ୟ କାଲି ସରକାର ଯେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି କିଛି ସୂଚନା କିମ୍ବା ଘୋଷଣା କରିସାରିଛନ୍ତି, ଯେଉଁଟାକି ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ବୋଲି ତୃତୀୟ ପର୍ଯ୍ୟାୟ ଟଙ୍କା। ମୁଁ କହିଥିଲି ନା, ଯେଉଁଟାକି ମଧ୍ୟ ଆପଣଙ୍କୁ ଟଙ୍କା ଯଦି ଯେ ପର୍ଯ୍ୟନ୍ତ ମଧ୍ୟ ସରକାର ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି ବୋଲି। ଠିକ୍ ଅଛି, ତ ସେଥିପାଇଁ ମଧ୍ୟ କିଛି ଘୋଷଣା ଅଲରେଡ଼ି କରିସାରିଛନ୍ତି ଏବଂ ସେଇ ଟଙ୍କା ତ ମଧ୍ୟ କେବେ ମିଳିବ ଏବେ ଜାଣିନେବା। ଠିକ୍ ଅଛି, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବୋଲି କହୁଥିଲେ। ଡିସେମ୍ବର ଭିତରେ ଯେଉଁମାନଙ୍କର, ଯେମିତିକି ଡିସେମ୍ବର ଭିତରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ଟଙ୍କା। ତ ଡିସେମ୍ବର ଭିତରେ ଯେଉଁ ହିତାଧିକାରୀମାନଙ୍କର ମଧ୍ୟ ଟଙ୍କା ବାକି ଥିବ, ସେହିମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଉଛି। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ମଧ୍ୟ ଏ ନେଇ କିଛି ସୂଚନା ଅଲରେଡ଼ି ଘୋଷଣା କରିସାରିଛନ୍ତି। ଆଉ ଗୋଟେ କଥା ମାନିକି ନିଅନ୍ତୁ, ଯଦି ଆପଣଙ୍କୁ ଏ ଡିସେମ୍ବର ମାସରେ ଯଦି ନ ମିଳିଲା, ଯେଉଁଟାକି ମଧ୍ୟ ଆଗକୁ ଆସିବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 15ରେ, ଠିକ୍ ଅଛି, ମାର୍ଚ୍ଚ 15ରେ ଯେଉଁ ତାରିଖ ଦିନ ମଧ୍ୟ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 2025 ମାର୍ଚ୍ଚରେ ଯେଉଁଦିନ ମଧ୍ୟ ଦିଆଯିବ, ସେହିଦିନ ମଧ୍ୟ ଆପଣଙ୍କୁ ପ୍ରଥମ କିସ୍ତିର କିମ୍ବା ଦ୍ୱିତୀୟ କିସ୍ତି ଦୁଇଟା ମିଶିକି, ଦୁଇଟି ମଧ୍ୟ ମିଶିକି ଆପଣଙ୍କୁ 10,000 ଟଙ୍କା ସଙ୍ଗେ ସଙ୍ଗେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ ବୋଲି ଏ ପର୍ଯ୍ୟନ୍ତ ଯେଉଁଟାକି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି। ସେଥିପାଇଁ ମଧ୍ୟ କିଛି ନୂଆ ଅପଡେଟ୍ ଆସିଥିଲା, ଯେଉଁଟାକି ମଧ୍ୟ ଆପଣଙ୍କୁ ଜଣାଇଦେଲି ସୁଭଦ୍ରା ଯୋଜନାକୁ ନେଇକି, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଯେଉଁଟାକି ମଧ୍ୟ ଆପଣଙ୍କ ଅପଡେଟ୍ କିମ୍ବା ଘୋଷଣା ଦେଇଥିଲେ, ସେ ଘୋଷଣା ଅନୁଯାୟୀ ଆପଣଙ୍କୁ କିଛି ଅପଡେଟ୍ ମୁଁ ଦେଲି। ତ ସେଥିପାଇଁ ଆପଣ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ କେମିତି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଛି, ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ ହେଇଯିବେ, ଯେଉଁଟାକି ମଧ୍ୟ ନୂଆ ନୂଆ କିଛି ଅପଡେଟ୍ ମଧ୍ୟ ଜାଣିପାରିବେ। ଠିକ୍ ଅଛି,